କେନ୍ଦୁଝର ଜିଲ୍ଲାରେ ଖଣିଜ ପରିବହନକୁ ନେଇ ଦିନକୁ ଦିନ ରାଜ୍ୟ ତଥା ରାଜ୍ୟ ବାହାର ଟ୍ରକ୍ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଟ୍ରକ୍ ସମେତ ବଡ଼ ବଡ଼ ଟ୍ରଲର ଚଳାଚଳ ଏବେ କେନ୍ଦୁଝରବାସୀଙ୍କ ନିଦ ହଜାଇ ଦେଇଛି। ବଡ଼ ବଡ଼ ମଲ୍ଟି ଏକ୍ସେଲ ଟ୍ରକ୍ଗୁଡ଼ିକ ଚଳାଚଳ କରିବା ଫଳରେ ରାସ୍ତା ଜାମ୍ ହୋଇ ରହୁଛି, ଯାହାଫଳରେ ଲୋକେ କାମକୁ ଯିବା ହେଉ କିମ୍ବା ଗର୍ଭବତୀ ମହିଳା ଡାକ୍ତରଖାନା ଯିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକଙ୍କ ଅବସ୍ଥା ନ କହିବା ଭଲ। ଘରୁ ଥରେ ବାହାରକୁ ଯିବା ପାଇଁ ଗୋଡ଼ କାଢ଼ି ଯିବା ପରେ ଫେରିବା ନ ଫେରିବା ନେଇ ମନରେ ସନ୍ଦେହ ଆସିଥାଏ। ଯେଉଁଠି ଜିଲ୍ଲାପାଳ ଜାମ୍ରେ ଫସିବା ପରେ ଜାମ୍ରୁ ବାହାରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି, ସେଥିରେ ସାଧାରଣ ଲୋକଙ୍କ ଅବସ୍ଥା କିଏ ପଚାରେ? ଜିଲ୍ଲାରେ ରାସ୍ତା ଜାମ୍ ନେଇ ହେଉଥିବା ଏପରି ଅସୁବିଧାରୁ ଜିଲ୍ଲାବାସୀଙ୍କୁ ମୁକୁଳାଇବା ପାଇଁ କେନ୍ଦୁଝର ଯୁବ ଓ ଶ୍ରମ ବିକାଶ ମଞ୍ଚ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଜିଲ୍ଲାପାଳ ଏହା ଉପରେ ଅତିଶୀଘ୍ର ବିଚାର କରି ନିଷ୍ପତ୍ତି ନ ନିଅନ୍ତି, ଆଗାମୀ ଦିନରେ ଜିଲ୍ଲାବାସୀ ଏହାର ଉଚିତ ଜବାବ ଦେବେ ବୋଲି ଯୁବ ଓ ଶ୍ରମ ବିକାଶ ମଞ୍ଚ ସଂଗଠନ ସାଧାରଣ ସମ୍ପାଦକ ନବୀନ ପଲେଇ ଚେତାବନୀ ଦେଇଛନ୍ତି।
ହଁ, ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦୁଝର ହେଉଛି ଏକ ଖଣିଜପୂର୍ଣ୍ଣ ଜିଲ୍ଲା। ଏଇ ଯେଉଁ ଆମର ଖଣିଜ ସମ୍ପଦ ଭରପୁର ଅଛି, ଏଇଟା ଆମ କେନ୍ଦୁଝରବାସୀଙ୍କୁ ଆଶୀର୍ବାଦ ପରିବର୍ତ୍ତେ ବର୍ତ୍ତମାନ ଅଭିଶାପର ରୂପ ନେଇଛି। ଆପଣ ଦେଖନ୍ତୁ ଯେ ଘରୁ ବାହାରିଲା ମାନେ ଆପଣଙ୍କର ଯେକୌଣସି ରାସ୍ତାରେ ହୁଅନ୍ତୁ, ପୁରା ଟ୍ରକ୍ ଜାମ୍ ହେଇକି ରହୁଛି। ଏଗୁଡ଼ାକ କିପରି ବନ୍ଦ ହେଇପାରିବ, ସେଥିପାଇଁ ଆମେ ଆମ ସଂଗଠନ ତରଫରୁ ସମଗ୍ର ଜିଲ୍ଲାବାସୀଙ୍କ ରିପ୍ରେଜେଣ୍ଟେଟିଭ୍ କରିକି ଆଜି ଆମ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ତ ଏହା ଏଗନେଷ୍ଟରେ ଜିଲ୍ଲାପାଳ କି କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଯଦି ଏହାର ସକାରାତ୍ମକ ଫଳ ଆମ ଜିଲ୍ଲାବାସୀ ନ ପାଆନ୍ତି, ତାହେଲେ ଜିଲ୍ଲାବାସୀ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।